ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ପାଠ 7, ଲସାଗୁ ବା ଲଘିଷ୍ଠ ସାଧାରଣ ଗୁଣିତକ। ପୂର୍ବରୁ ମୋର ଚ୍ୟାନେଲରେ 1 ନମ୍ବରରୁ 13 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରାଯାଇ ଭିଡ଼ିଓ ଅପଲୋଡ଼ କରାଯାଇଛି। ତେବେ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲରୁ ପ୍ଲେ ଲିଷ୍ଟରୁ ସମସ୍ତ ଭିଡ଼ିଓ ପାଇପାରିବେ। ଆଜି ଆମେ 14 ନମ୍ବରରୁ ଆଜିର କ୍ଲାସ୍ ଆରମ୍ଭ କରିବା। ପ୍ରଶ୍ନ ଅଛି, ଦୁଇଟି ସଂଖ୍ୟାର ଲସାଗୁ 120, ବଡ଼ ସଂଖ୍ୟାର 5 ଗୁଣ ଯେତେ, ସାନ ସଂଖ୍ୟାର 8 ଗୁଣ ସେତେ, ତେବେ ସେମାନଙ୍କର ଗସାଗୁ କେତେ? ଦେଖ, ଏଠି ଦୁଇଟି ସଂଖ୍ୟାର ଲସାଗୁ ଦିଆଯାଇଛି ଏବଂ କୁହାଯାଇଛି ଯେ ବଡ଼ ସଂଖ୍ୟାର 5 ଗୁଣ ସହିତ ସାନ ସଂଖ୍ୟାର 8 ଗୁଣ ସମାନ। ତାହେଲେ ଗସାଗୁ ଆମେ ନିର୍ଣ୍ଣୟ କରିବା। ଦେଖ, ଦୁଇଟି ସଂଖ୍ୟାର ଲସାଗୁ 120, ବଡ଼ ସଂଖ୍ୟାର 5 ଗୁଣ, ବଡ଼ ସଂଖ୍ୟାର 5 ଗୁଣ ସମାନ ସାନ ସଂଖ୍ୟାର 8 ଗୁଣ। ହେଲା, ଏଇ କଥା ପ୍ରଶ୍ନରେ ଦିଆଯାଇଛି। ଲସାଗୁ ଦିଆଯାଇଛି ଆଉ କୁହାଯାଇଛି ବଡ଼ ସଂଖ୍ୟାର 5 ଗୁଣ ଯେତେ, ସାନ ସଂଖ୍ୟାର ବଡ଼ 8 ଗୁଣ ସେତେ। ତେଣୁ ଏଇ ଯୋଉ 5 ଗୁଣ ଆଉ 8 ଗୁଣର ଲସାଗୁ ନେବା, 5 8ର ଲସାଗୁ, ଏବଂ ଦତ୍ତ ଦୁଇଟି ସଂଖ୍ୟାର ଲସାଗୁକୁ 5 8ର ଲସାଗୁରେ ହରଣ କରିଦେଲେ ଗସାଗୁ ବାହାରିବ। 5 ଓ 8ର ଲସାଗୁ ସମାନ ପରସ୍ପର ମୌଳିକ ସଂଖ୍ୟା, ତେଣୁ ଗୁଣିଲେ ତାର ଲସାଗୁ ବାହାରିବ। 5 ଗୁଣ 8 ସମାନ 40। ଅତଏବ ସଂଖ୍ୟା ଦ୍ୱୟର ଗସାଗୁ ସମାନ ସଂଖ୍ୟା ଦୁଇଟିର ଲସାଗୁ ହେଲା 120 ବିଭକ୍ତ ଦୁଇ ଗୁଣର ଲସାଗୁ, 5 ଗୁଣ ଆଉ 8 ଗୁଣର ଲସାଗୁ ହେଲା 40। ହରଣ କରିଦେଲେ ଗୋଟେ ଶୂନ ଗୋଟେ ଶୂନ କଟିଲା, ଏ 12କୁ 4ରେ ହରଣ କଲେ 3 ହେଲା। ଅତଏବ ସଂଖ୍ୟା ଦୁଇଟିର ଗସାଗୁ 3। ବୁଝିହେଲା? 15 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 2, 4, 8 ଓ 16 ଦ୍ୱାରା ବିଭାଜ୍ୟ? ଦେଖ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ବୃହତ୍ତମ ସଂଖ୍ୟା ନିର୍ଣ୍ଣୟ କରିବା ଯାହା 2, 4, 8 ଆଉ 16 ଦ୍ୱାରା ବିଭାଜ୍ୟ ହେଉଥିବ। ତେଣୁ ଆମେ ଜାଣିଛେ ଯେଉଁ ସଂଖ୍ୟା 2, 4, 8, 16ର ଲସାଗୁ ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା 2, 4, 8 ଆଉ 16 ଦ୍ୱାରା ବିଭାଜ୍ୟ ହେବ। ତେଣୁ ପ୍ରଥମେ 2, 4, 8, 16ର ଲସାଗୁ ନେବା। 2, 4, 8, 16ର ଲସାଗୁ। ଲସାଗୁ ଆମେ ନିର୍ଣ୍ଣୟ କରିବା। 2, 4, 8 ଆଉ 16। 2 ଦ୍ୱାରା ବିଭାଜ୍ୟ ହେବ। 2 କେ 2, 4କୁ 2ରେ ହରଣ କଲେ 2, 8କୁ 2ରେ ହରଣ କଲେ 4, 8କୁ 2, 16କୁ 2ରେ ହରଣ କଲେ 8। ପୁଣି 2ରେ ଭାଗ କରିବା, 1 ଓହ୍ଲେଇଲା, 2କୁ 2ରେ ଭାଗ କଲେ 1, 4କୁ 2ରେ ଭାଗ କଲେ 2, 8କୁ 2ରେ ଭାଗ କଲେ 4।
ଏବେ ଏଠି 2 ଆଉ 4 ଅଛି, ଆଉ ଥରେ 2ରେ ଭାଗ କରିହବ। 1 ଓହ୍ଲେଇଲା, 1 ଓହ୍ଲେଇଲା, 2କୁ 2ରେ ଭାଗ କଲେ 1, 4କୁ 2ରେ ଭାଗ କଲେ 2 ହେଲା। ଏବେ ଏ ସବୁକୁ ଗୁଣିଦେଲେ 2 ଗୁଣ 2, 2କୁ 1ରେ ଗୁଣିଲେ ସେଇ ସଂଖ୍ୟା ହବ, ହେଲା। ତେଣୁ 2 ଗୁଣ 2 4, ଦୁଗୁଣେ 8, ଦୁଗୁଣେ 16, ଲସାଗୁ ହେଲା 16। ଏଠି 16 ଲେଖିବା, ହେଲା। ଦେଖ, ଆମେ ଏଠି ଜାଣିଛେ ଯେ 2, 4, 8, 16ର ଲସାଗୁ 16 ଭାବେ ଆମେ ମୌଖିକରେ କହିପାରିବା। କେମିତି ନା ଏଇ 16 ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ, ହେଲା। ତେଣୁ ଏମାନଙ୍କର ଲସାଗୁ 16 ହବ। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତାହେଲେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? 99। ଦେଖ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99। ଏଇ 99 ସଂଖ୍ୟାକୁ ଲସାଗୁ ଦ୍ୱାରା ଅର୍ଥାତ 16ରେ ଭାଗ କରିବା। ଆମେ ଷୋଳକ ପଣିକିଆ ମାଗିକି ମଧ୍ୟ ମୌଖିକରେ କରିପାରିବା, ହେଲା। 16 ଷୋହକ 96, ତେଣୁ 96 ହବ ଉତ୍ତର। ତାହେଲେ ଧାରାରେ କଲେ 99 ହରଣ 16 ହେଲା, 16 ଷୋହକ 96, ବଳିବ 3, ବୋଲେ 6 ହେଲା ଭାଗଫଳ ଆଉ 3 ହେଲା ଭାଗଶେଷ। ତାମାନେ 99 ସଂଖ୍ୟାଟି 16 ଦ୍ୱାରା ବିଭାଜ୍ୟ ନୁହେଁ, 3 ଭାଗଶେଷ ବଳିଲା। ତେବେ 3 99ରୁ ବିୟୋଗ କରିଦେଲେ ଯେଉଁ ସଂଖ୍ୟା ପାଇବା ସେ ସଂଖ୍ୟାଟି 16 ଦ୍ୱାରା ବିଭାଜ୍ୟ ହେବ, ଅର୍ଥାତ୍ 2, 4, 8, 16 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇପାରିବ। ତେଣୁ 99 ବିୟୋଗ 3 ସମାନ 96। ଅତଏବ 96 ସଂଖ୍ୟାଟି 2, 4, 8 ଓ 16 ଦ୍ୱାରା ବିଭାଜ୍ୟ। ବୁଝିହେଲା? 16 ନମ୍ବର, ତିନି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 7 ଓ 11 ଦ୍ୱାରା ବିଭାଜ୍ୟ? ୟାକୁ ମଧ୍ୟ ଠିକ ସେଇଭଳି କରିବା। ପ୍ରଥମେ 7 ଓ 11ର ଲସାଗୁ ନେବା ଏବଂ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କୁହାହେଇଛି। କେଉଁ କ୍ଷୁଦ୍ରତମ ସଂଖ୍ୟା? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100। 100କୁ 7 ଆଉ 11ର ଲସାଗୁ ଦ୍ୱାରା ଭାଗ କରିବା। 7 ଓ 11ର ଲସାଗୁ 77, 11 ଗୁଣ 7। ପରସ୍ପର ମୌଳିକ ସଂଖ୍ୟା, ତେଣୁ ଗୁଣଫଳ ହେଇଯିବ ଲସାଗୁ। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ 100 ହେଲା। ଏବେ 100କୁ 77ରେ ହରଣ କର। 100 ହରଣ 77, 77 କେ 77 ଯିବ, ଭାଗଫଳ ହବ 1। ଏବଂ 100ରୁ 77 ବିୟୋଗ କଲେ 23, ତେଣୁ 23 ହେଇଯିବ ଭାଗଶେଷ। ହେଲା। ଆମେ ଯଦି 23 100ରୁ ବିୟୋଗ କରୁଛେ, ସେଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉଛି, କିନ୍ତୁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଅଛି। ହେଲା, ସେଥିପାଇଁ ଏ ଯୋଉ 23 ଭାଗଶେଷ ରହିଲା, ଆମେ କେତେରେ ଭାଗ କରୁଛେ? 77ରେ। ତେଣୁ 77 ଠାରୁ 23 ଯେତେ କମ୍, ସେତିକି 100ରେ ଯୋଗ କଲେ ସଂଖ୍ୟାଟି ପାଇବା। ବା 77ରେ ବିଭାଜ୍ୟ ହେବା ପାଇଁ ସଂଖ୍ୟାଟି 23 ବଳୁଛି। ତେଣୁ କେତେ ଆବଶ୍ୟକ ପଡୁଛି ବାହାର କରିବା। ସେଥିପାଇଁ 77 ବିୟୋଗ 23। 7ରୁ 3 ଗଲେ 4, 7ରୁ 2 ଗଲେ 5, 54 ଆବଶ୍ୟକ ପଡୁଛି। ତେଣୁ 54 100ରେ ଯୋଗ କରିଦେଲେ ସଂଖ୍ୟାଟି 77 ଦ୍ୱାରା ବିଭାଜ୍ୟ ହେବ। ତେଣୁ 100 ଯୋଗ 54 ସମାନ 154। 154 ସଂଖ୍ୟାଟି 77 ଦ୍ୱାରା ବିଭାଜ୍ୟ। 77 ଦ୍ୱାରା ବିଭାଜ୍ୟ ହେଲେ 7 ଆଉ 11 ଦ୍ୱାରା ବିଭାଜ୍ୟ ହେବ। ଅତଏବ 154 ସଂଖ୍ୟାଟି 7 ଓ 11 ଦ୍ୱାରା ବିଭାଜ୍ୟ। ବୁଝିହେଲା? 17 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 12 ଦ୍ୱାରା ଭାଗ କଲେ 11 ଭାଗଶେଷ ରହେ, ମାତ୍ର 15 ଦ୍ୱାରା ଭାଗ କଲେ 14 ଭାଗଶେଷ ରହେ? 12ରେ ଭାଗ କଲେ 11 ଭାଗଶେଷ ରହିବ। ଏଠି ଭାଜକ ଆଉ ଭାଗଶେଷ ମଧ୍ୟରେ ପାର୍ଥକ୍ୟ ହେଉଛି 1 ହେଲା, 12 ଆଉ 11 ମଧ୍ୟରେ। ସେମିତି 15ରେ ଭାଗ କଲେ ସେଇ ସଂଖ୍ୟାକୁ 14 ଭାଗଶେଷ ରହିବ। ଏଠି ମଧ୍ୟ ଭାଜକ ଆଉ ଭାଗଶେଷ ମଧ୍ୟରେ ପାର୍ଥକ୍ୟ 1, 15 ଆଉ 14 ମଧ୍ୟରେ। ତେବେ ଏଭଳି ପ୍ରଶ୍ନର ସମାଧାନ କରିବା ପାଇଁ ହେଲେ ଆମେ 12 ଦ୍ୱାରା ଆଉ 15 ଦ୍ୱାରା ଭାଗ କରାଯିବ ସଂଖ୍ୟାଟିକୁ। ତେଣୁ 12 15ର ଲସାଗୁ ନେବା। 12 ଓ 15ର ଲସାଗୁ ଦେଖ, 12 ଆଉ 15 କେତେ? 3ରେ ଭାଗ କରିବା, 3 ଚଉକୁ 12, 3 ପଞ୍ଚା 15, 3 ଗୁଣ 4 ଗୁଣ 5 ସମାନ କେତେ? 5 ଚଉକୁ 20, ତିରିକି 60। 60 ସଂଖ୍ୟାଟି 12 ଆଉ 15 ଦ୍ୱାରା ବିଭାଜ୍ୟ ହେଲା, କିନ୍ତୁ ପ୍ରଶ୍ନରେ ଦିଆଯାଇଛି ଯେ 12ରେ ଭାଗ କଲେ 11 ବଳିବ, 15ରେ ଭାଗ କଲେ 14 ବଳିବ। ସେଥିପାଇଁ 12 ଫେଡ଼ାଣ 11 ସମାନେ 1। ସେମିତି 15ରେ ଭାଗ କଲେ 14 ବଳିବ, ହେଲା 1। ତେଣୁ ଯୋଉ 1 ପାର୍ଥକ୍ୟ ରହୁଛି, ଏଇ ଲସାଗୁରୁ 1 ବିୟୋଗ କରିଦେଲେ ସଂଖ୍ୟାଟି ପାଇବା। 60 ବିୟୋଗ 1 ସମାନ 59। ବୋଲେ 59କୁ 12ରେ ଭାଗ କଲେ 11 ବଳିବ, 15ରେ ଭାଗ କଲେ 14 ବଳିବ। ଅତଏବ ସଂଖ୍ୟାଟି 59 ହେଲା। ଦେଖ, 18 ନମ୍ବର, କେଉଁ ସଂଖ୍ୟାକୁ 12 ବା 15 ଦ୍ୱାରା ଭାଗ କଲେ 1 ଭାଗଶେଷ ରହେ, ମାତ୍ର 11 ଦ୍ୱାରା ଭାଗ କଲେ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୁଏ? ଦେଖ, ଗୋଟିଏ ସଂଖ୍ୟା, ଯେଉଁ ସଂଖ୍ୟା 12 ଆଉ 15 ଦ୍ୱାରା ଭାଗ କଲେ ଯେଉଁ ସଂଖ୍ୟାକୁ 1 ରହୁଛି ଭାଗଶେଷ, ଅର୍ଥାତ୍ 12ରେ ଭାଗ କଲେ 1 ଭାଗଶେଷ ରହିବ, 15ରେ ଭାଗ କଲେ ମଧ୍ୟ 1 ଭାଗଶେଷ ରହିବ, କିନ୍ତୁ ସେ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ହେଉଥିବ। ତେବେ ପ୍ରଥମେ ଆମେ ଗୋଟିଏ ସଂଖ୍ୟା ନିର୍ଣ୍ଣୟ କରିବା ଯାହା 12 ଆଉ 15ରେ ଭାଗ କଲେ 1 ଭାଗଶେଷ ରହୁଛି। ପ୍ରଥମେ ସେ ସଂଖ୍ୟାଟିକୁ ନିର୍ଣ୍ଣୟ କରିବା, ଦେଖିବା ସେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ କି ନୁହେଁ। 12 ଆଉ 15ର ଲସାଗୁ ନେଇକି 1 ଯୋଗ କଲେ ସେ ସଂଖ୍ୟାଟି ପାଇବା, ଯେହେତୁ ଭାଗଶେଷ 1 ରହୁଛି। 12 ଓ 15ର ଲସାଗୁ ଆମେ ନିର୍ଣ୍ଣୟ କରିଥିଲେ ଏବେ 3 ଗୁଣ 4 ଗୁଣ 5 ସମାନ 60 ହେଲା। ଆଚ୍ଛା, 60 ତ 12 ଆଉ 15 ଦ୍ୱାରା ବିଭାଜ୍ୟ, କିନ୍ତୁ ଭାଗଶେଷ 1 ରହିବ, ସେଥିରେ 1 ଯୋଗ କରିଦେଲେ ସଂଖ୍ୟା 60 ଯୋଗ 1 ସମାନ 61। ଏଇ 61 ସଂଖ୍ୟାକୁ 12ରେ ଭାଗ କଲେ 1 ଭାଗଶେଷ ରହିବ, 15ରେ ଭାଗ କଲେ 1 ଭାଗଶେଷ ରହିବ। କାରଣ 12 ପଞ୍ଚା 60, 15 ଚଉକୁ 60, 1 ରହିବ ଭାଗଶେଷ। କିନ୍ତୁ ଆମକୁ ପ୍ରଶ୍ନରେ ଦିଆଯାଇଛି ଯେ 11 ଦ୍ୱାରା ସଂଖ୍ୟାଟି ବିଭାଜ୍ୟ ହେଉଥିବ। ତାହେଲେ ଏଇ ଯୋଉ 60 61 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ କି? ନୁହେଁ। ହେଲା, ତେଣୁ ଉତ୍ତର 61 ହେବ ନାହିଁ। ଇଏ 11 ଦ୍ୱାରା ବିଭାଜ୍ୟ ନୁହେଁ। ହେଲା, ତେଣୁ ଏ ଉତ୍ତର ହେଇପାରିବନି। ନା, ଏଇ ଯୋଉ ଲସାଗୁ ଅଛି 60, ତାକୁ 2ରେ ଗୁଣିକି ପୁଣି 1 ଯୋଗ କରିବା ସେଇଭଳି। ହେଲେ 60 ଗୁଣନ 2 ଯୋଗ 1, 60କୁ 2ରେ ଗୁଣିଲେ 120, 1 ଯୋଗ କଲେ 121। ଏ 121କୁ ଯଦି 12 ଆଉ 15ରେ ହରଣ କରିବା, ତାହେଲେ 1 1 ବଳିବ। କିନ୍ତୁ ଏବେ 121 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ କି ନୁହେଁ ଦେଖିବା। 121କୁ 11ରେ ହରଣ କଲେ 11, ବା 11କୁ 11ରେ ଗୁଣିଲେ 121। ତେଣୁ ଏହା 11 ଦ୍ୱାରା ବିଭାଜ୍ୟ। ସଂଖ୍ୟାଟି 121 ହେଲା। 121 କି 12 ଆଉ 15ରେ ହରଣ କଲେ 1 ବଳିବ, କିନ୍ତୁ ତାହା 11 ଦ୍ୱାରା ବିଭାଜ୍ୟ। ଦେଖ 19, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 8 ବା 10 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 1 ରହେ, ମାତ୍ର 9 ଦ୍ୱାରା ଭାଗ କଲେ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୁଏ? 18 ନମ୍ବର ପ୍ରଶ୍ନ ଭଳି ଏହାର ସମାଧାନ କରାଯିବ। 8 ଓ 10ର ଲସାଗୁ 8 ଆଉ 10, 2ରେ ଭାଗ କରିବା, 2 ଚଉକୁ 8, 2 ପଞ୍ଚା 10, 2 ଗୁଣ 4 ଗୁଣ 5, 5 20, ଦୁଗୁଣେ 40। 1 ଭାଗ ଶେଷ ରହିବ କୁହାଯାଇଛି, ତେଣୁ 40ରେ 1 ଯୋଗ କରିବା। 40 ଯୋଗ 1 ସମାନ 41। ଏ 41କୁ 8ରେ ଭାଗ କଲେ 1 ଭାଗଶେଷ ରହିବ, 10ରେ ଭାଗ କଲେ 1 ଭାଗଶେଷ ରହିବ। ତାହେଲେ 9 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଏ ସଂଖ୍ୟା? ନା, 41 ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏହା ଉତ୍ତର ହେଇପାରିବ ନାହିଁ। ଏହା 9 ଦ୍ୱାରା ବିଭାଜ୍ୟ ନୁହେଁ। ହେଲା, ତାହେଲେ ସେମିତି 40 ଗୁଣନ 2 ଯୋଗ 1, 40 ଦୁଗୁଣେ 80, 1 81। ଏ 81 ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଏହା 9 ଦ୍ୱାରା ବିଭାଜ୍ୟ। ତେଣୁ ସଂଖ୍ୟାଟି 81। ଅତଏବ 81କୁ 8ରେ ଭାଗ କଲେ 1 ରହିବ, 10ରେ ଭାଗ କଲେ 1 ଭାଗଶେଷ ରହିବ, କିନ୍ତୁ ତା 9 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ? ଦେଖ 20 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 4, 5, 7 ଓ 10 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 3, 4, 0, 9 ରହେ? ଗୋଟିଏ ସଂଖ୍ୟା, ତାକୁ ଆମେ 2ରେ ଭାଗ କଲେ 1 ଭାଗଶେଷ ରହିବ, 4ରେ ଭାଗ କଲେ 3 ଭାଗଶେଷ ରହିବ, 5ରେ ଭାଗ କଲେ 4 ଭାଗଶେଷ ରହିବ, କିନ୍ତୁ 7ରେ ଭାଗ କଲେ 0 ଭାଗଶେଷ ରହିବ, ଅର୍ଥାତ ସେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ। ଆଉ 10ରେ ଭାଗ କଲେ 9 ଭାଗଶେଷ ରହିବ। ତେବେ ଏଠି ଭାଜକ ଆଉ ଭାଗଶେଷ ମଧ୍ୟରେ ପାର୍ଥକ୍ୟ ହେଉଛି 1। 2 ଆଉ 1 ମଧ୍ୟରେ ପାର୍ଥକ୍ୟ 1, 4 ଆଉ 3 ମଧ୍ୟରେ ପାର୍ଥକ୍ୟ 1, 5, 4 ଆଉ 9, 10, 9 ମଧ୍ୟରେ ପାର୍ଥକ୍ୟ 1, କିନ୍ତୁ ସେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ। ତେଣୁ ପୂର୍ବ ପ୍ରଶ୍ନ ଭଳି ଏହାର ସମାଧାନ କରାଯିବ। ଆମେ 7କୁ ବାଦ ଦେଲେ, କାରଣ ସେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ, ତେଣୁ 7କୁ ବାଦ ଦିଅ। ବାକି ରହିଲା 2, 4, 5 ଆଉ 10। ତାର ଲସାଗୁ ନବ। 2, 4, 5 ଓ 10ର ଲସାଗୁ। 2, 4, 5, 10 ହେଲା। 2ରେ ଭାଗ କଲେ 2 କେ 2, 4କୁ 2ରେ ଭାଗ କଲେ 2 ଦୁଗୁଣେ 4, 5 ଓହ୍ଲେଇଲା, 2 ପଞ୍ଚା 10। ଏବେ ଦୁଇଟି 5 ଅଛି, ଏଠି 5 ପକେଇବ, 1 ଓହ୍ଲେଇଲା, 2 ଓହ୍ଲେଇଲା, 5କୁ 5 ହରଣ କଲେ 1 କୁ ମଧ୍ୟ କଲେ 1। ତାହେଲେ ଗୁଣି ଦିଅ ଏବେ ସବୁ 1କୁ ଛାଡ଼ିକିରି। 2 ପଞ୍ଚା 10, 10 ଦୁଗୁଣେ 20। ଲସାଗୁ ହେଇଗଲା କେତେ? 20। ଯୋଉ ଭାଜକ ଭାଗଶେଷ ମଧ୍ୟରେ ପାର୍ଥକ୍ୟ 1। 2 ଫେଡ଼ାଣ 1 ସମାନ 1, 4 ଫେଡ଼ାଣ 3 ସମାନ 1, 5 ଫେଡ଼ାଣ 4 ସମାନ 1 ଆଉ 10 ଫେଡ଼ାଣ 9 ସମାନ 1 ହେଲା। ତେଣୁ ଏଇ ଯୋଉ 1 ଭାଗଶେଷ ହେଉଥିବାରୁ ଆମେ 20ରୁ 1କୁ ବିୟୋଗ କଲେ ସଂଖ୍ୟା ପାଇବା। ତାହେଲେ ସଂଖ୍ୟାଟି ହେଲା ଏଇଟା 20 ବିୟୋଗ 1 ସମାନ 19 ହେଲା। 19କୁ 2ରେ ଭାଗ କଲେ 1 ରହିବ, 19କୁ 4ରେ ଭାଗ କଲେ 3 ରହିବ, 19କୁ 5ରେ ଭାଗ କଲେ 4 ରହିବ, 19କୁ 10ରେ ଭାଗ କଲେ 9 ରହିବ। କିନ୍ତୁ 19 ସଂଖ୍ୟାଟି 7ରେ ବିଭାଜ୍ୟ ହେବା ଦରକାର, ଯେହେତୁ ଭାଗଶେଷ 0 ରହୁଛି। କିନ୍ତୁ 19 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଉତ୍ତର 19 ହେଇପାରିବ ନାହିଁ, ଇଏ 7 ଦ୍ୱାରା ବିଭାଜ୍ୟ ନୁହେଁ। 7 ଦ୍ୱାରା ବିଭାଜ୍ୟ ନୁହେଁ ହେଲା। 20 ଗୁଣନ 2 ବିୟୋଗ 1 ହେଲା। 1 ସବୁବେଳେ ବିୟୋଗ କରିବା। 20 ଦୁଗୁଣେ 40ରୁ 1 ବିୟୋଗ କଲେ 39। ଇଏ ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ ନାହିଁ। 20 ଗୁଣନ 3 ବିୟୋଗ 1 କେତେ ହେବ ନା 20 ତିରିକି 60, 1 ବିୟୋଗ କଲେ 59। ଇଏ ମଧ୍ୟ 7 ଦ୍ୱାରା ବିଭାଜ୍ୟ ନୁହଁ। 20 ଗୁଣନ 4 ବିୟୋଗ 1, 20 ଚୌକ 80ରୁ 1 ବିୟୋଗ କଲେ 79। ଇଏ 79 ମଧ୍ୟ 7 ଦ୍ୱାରା ବିଭାଜ୍ୟ ନୁହଁ। 20 ଗୁଣନ 5 ବିୟୋଗ 1, 20 ପଞ୍ଚା 100ରୁ 1 ଗଲେ 99, 99 ମଧ୍ୟ ବିଭାଜ୍ୟ ନୁହେଁ। ଦେଖ, 20 ଗୁଣନ 6 ବିୟୋଗ 1, 20 ଷୋହକ 120ରୁ 1 ବିୟୋଗ କଲେ 119। ଏ 119 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ଅତଏବ ସଂଖ୍ୟାଟି 119, ଯାହା 7 ଦ୍ୱାରା ବିଭାଜ୍ୟ ଏବଂ 2ରେ ହରଣ କଲେ 1 ରହିବ, 4 ଦ୍ୱାରା ହରଣ କଲେ 3 ରହିବ, 5 ଦ୍ୱାରା ହରଣ କଲେ 4 ରହିବ ଏବଂ 10 ଦ୍ୱାରା ହରଣ କଲେ 9 ରହିବ। ବୁଝିହେଲା? 21 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା 6, 8, 12 ଓ 24 ଦ୍ୱାରା ବିଭାଜ୍ୟ? ଦେଖ, ଦୁଇ ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ଆଉ ବୃହତ୍ତମ, ଦୁଇ ଅଙ୍କ ବିଶିଷ୍ଟ ସବୁଠୁ ସାନ କେଉଁ ସଂଖ୍ୟା ଆଉ ସବୁଠୁ ବଡ଼ କେଉଁ ସଂଖ୍ୟା 6, 8, 12, 24 ଦ୍ୱାରା ବିଭାଜ୍ୟ ହେବ। ଆମେ ଜାଣିଛେ 6, 8, 12, 24 ଦ୍ୱାରା ବିଭାଜ୍ୟ ହେବ ତାଙ୍କର ଲସାଗୁ। ତେଣୁ ପ୍ରଥମେ 6, 8, 12 ଆଉ 24ର ଲସାଗୁ ନବା। ଦେଖ, 6, 8, 12 ଆଉ 24। 2 ଦ୍ୱାରା ଭାଗ କର, 2 ତିରି 6, 2 ଚଉକ 8, 2 ଷୋହକ 12, 12 ଦୁଗୁଣେ 24। 2ରେ ଭାଗ କରିଦିଅ, 3 ଓହ୍ଲେଇଲା, 2 ଦୁଗୁଣେ 4, 2 ତିରିକି 6 ଆଉ 2 ଷୋହକ 12 ହେଲା 6। ଏବଂ 3ରେ ଭାଗ କର, 1 ହେଇଯିବ, 2 ଓହ୍ଲେଇଲା 1, ଆଉ 3 ଦୁଗୁଣେ 6। ଏବେ 2ରେ ଭାଗ କଲେ ଏ ଦୁଇଟି ଯାକ ସଂଖ୍ୟା 1 ହେଇଯିବ। ହେଲା, 1 1 ସବୁ ହେଇଗଲା ତଳେ। ତାହେଲେ 2 ତିରିକି 6, ଦୁଗୁଣେ 12, ଦୁଗୁଣେ 24। 24 ସଂଖ୍ୟା ଦ୍ୱାରା ଦୁଇ ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ଆଉ କେଉଁ ବୃହତ୍ତମ ସଂଖ୍ୟା ବିଭାଜ୍ୟ ନିର୍ଣ୍ଣୟ କରିବା। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 10, କିନ୍ତୁ 10କୁ 24ରେ ଭାଗ କରିହବନି। ହେଲା, ଅତି କମରେ 24 ସଂଖ୍ୟାଟି 24ରେ ଭାଗ ହେବ। ତାମାନେ କ୍ଷୁଦ୍ରତମ ସଂଖ୍ୟାଟି ହେଲା 24। ଅତଏବ ସଂଖ୍ୟାଟି 24 କ୍ଷୁଦ୍ରତମ ସଂଖ୍ୟାଟି, ଯାହା 6, 8, 12 ଆଉ 24 ଦ୍ୱାରା ବିଭାଜ୍ୟ। ଏବେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କଥା କୁହାଯାଇଛି, ତେଣୁ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। 99କୁ 24ରେ ହରଣ କର। 99 ହରଣ 24, ଭାଗଫଳ ହେଲା 4। 24 ଚଉକୁ 96, ଆଉ ବଳିବ କେତେ? 3। 3 ହେଲା ଭାଗଶେଷ। ହେଲା, ଏ ଯୋଉ ଭାଗଶେଷ 3 99ରୁ ବିୟୋଗ କରିଦେଲେ ହେବ। ତେଣୁ 99 ଫେଡ଼ାଣ 3 ସମାନେ 96। ଅତଏବ ବୃହତ୍ତମ ସଂଖ୍ୟା 96 ଓ କ୍ଷୁଦ୍ରତମ ସଂଖ୍ୟା 24 ହେଲା। 6, 8, 12 ଓ 24 ଦ୍ୱାରା ବିଭାଜ୍ୟ ହେବ। 22 ନମ୍ବର, 60 ମଧ୍ୟରେ ଥିବା ଯେଉଁ ସଂଖ୍ୟାମାନଙ୍କର ଗସାଗୁ 12, ସେମାନଙ୍କର ଲସାଗୁ କେତେ? ଦେଖ, 60 ମଧ୍ୟରେ କେଉଁ ସଂଖ୍ୟାମାନଙ୍କର ଗସାଗୁ 12? 60 ମଧ୍ୟରେ ଯେଉଁ ସଂଖ୍ୟା ଗୁଡ଼ିକ 12 ଦ୍ୱାରା ବିଭାଜ୍ୟ, ସେମାନଙ୍କର ଗସାଗୁ 12। 12 ଦ୍ୱାରା ବିଭାଜ୍ୟ ସଂଖ୍ୟା କିଏ ସେ? 12 ଦ୍ୱାରା ବିଭାଜ୍ୟ ସଂଖ୍ୟା କେତେ? 12, 12 ଦ୍ୱାରା ବିଭାଜ୍ୟ। 24 12 ଦ୍ୱାରା ବିଭାଜ୍ୟ। 36 12 ଦ୍ୱାରା ବିଭାଜ୍ୟ। 12 ଚଉକ 48 12 ଦ୍ୱାରା ବିଭାଜ୍ୟ ଏବଂ 12 ପଞ୍ଚା 60 ମଧ୍ୟ 12 ଦ୍ୱାରା ବିଭାଜ୍ୟ। କିନ୍ତୁ ପ୍ରଶ୍ନରେ ଦେଇଛି 60 ମଧ୍ୟରେ, ତାମାନେ 60କୁ ନେବା ନାହିଁ। ତାହେଲେ 12, 24, 36 ଆଉ 48, ଏ ଚାରୋଟି ସଂଖ୍ୟା 60 ମଧ୍ୟରେ 12 ଦ୍ୱାରା ବିଭାଜ୍ୟ ବା ଏମାନଙ୍କର ଗସାଗୁ 12 ହେଲା। ଏବେ କୁହାଯାଇଛି ଯେ ସେମାନଙ୍କର ଲସାଗୁ କେତେ? ତାହେଲେ ଏମାନଙ୍କର ଲସାଗୁ ବାହାର କରିବା। ଲସାଗୁ 12, 24, 36, 48 ହେଲା। ଏ 12ରେ ଏସବୁ ତ ବିଭାଜ୍ୟ ହବ, ତେଣୁ ଆମେ 12ରେ ଭାଗ କରିବା। 12 କେ 12, 12 ଦୁଗୁଣେ 24, 12 ତିରିକି 36, 12 ଚଉକ 48। ଏବେ 2 ଦ୍ୱାରା 2 ଆଉ 4 ବିଭାଜ୍ୟ, ତେଣୁ 2ରେ ଭାଗ କର। 1 ଓହ୍ଲେଇଲା, 2କୁ 2ରେ ହରଣ କଲେ 1, 3 ଓହ୍ଲେଇଲା, 4କୁ 2ରେ ହରଣ କଲେ 2 ହେଲା। ଲସାଗୁ ହେଲା 12 ଗୁଣନ 2 ଗୁଣନ 2 ଗୁଣନ 3 ହେଲା। 3 ଦୁଗୁଣେ 6, ଦୁଗୁଣେ 12କୁ 12ରେ ଗୁଣିଲେ 144। ଅତଏବ ସେ ସଂଖ୍ୟାମାନଙ୍କର ଲସାଗୁ 144। ବୁଝିହେଲା?
23 ନମ୍ବର, ଦୁଇଟି ସଂଖ୍ୟାର ଲସାଗୁ 30 ଓ ଗୁଣଫଳ 105, ସଂଖ୍ୟା ଦୁଇଟି କେତେ? ଏଠି ଦୁଇଟି ସଂଖ୍ୟାର ଲସାଗୁ ଦେଇଛି ଆଉ ସେ ସଂଖ୍ୟା ଦ୍ୱୟର ଗୁଣଫଳ ଦେଇଛି। ଆମେ ସଂଖ୍ୟା ଦୁଇଟିକୁ ନିର୍ଣ୍ଣୟ କରିବା। ହେଲା, ପ୍ରଥମେ ଗସାଗୁ ନିର୍ଣ୍ଣୟ କରିବା। ସଂଖ୍ୟା ଦୁଇଟିର ଗୁଣଫଳ ଥିଲେ ଆଉ ଲସାଗୁ ଥିଲେ ଗସାଗୁ ନିର୍ଣ୍ଣୟ କରିବା ପାଇଁ ଗୋଟିଏ ସୂତ୍ର ରହିଛି, ମନେ ରଖିବା। ଗସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ ବିଭକ୍ତ ଲସାଗୁ। କାହିଁକି ନା ଦୁଇଟି ସଂଖ୍ୟାର ଗୁଣଫଳ ଯେତେ, ଗସାଗୁକୁ ଲସାଗୁରେ ଗୁଣିଲେ ସେତେ। ତେଣୁକରି ଗସାଗୁ ନିର୍ଣ୍ଣୟ କରିବା ପାଇଁ ଗୁଣଫଳ ହରଣ ଲସାଗୁ କିମ୍ବା ଲସାଗୁ ନିର୍ଣ୍ଣୟ କରିବା ପାଇଁ ଗୁଣଫଳ ହରଣ ଗସାଗୁ କଲେ ହେବ। ତେଣୁ ସେ ହିସାବରେ ଗୁଣଫଳ ଜାଗାରେ ଲେଖିବା 150 ବିଭକ୍ତ ଲସାଗୁ ହେଲା 30। ହେଲା, କାଟିଦେଲେ 3 ପଞ୍ଚା 15 ବୋଲେ 5, ବୋଲେ ସଂଖ୍ୟା ଦ୍ୱୟର ଗସାଗୁ ହେଲା 5। ଲସାଗୁକୁ ଗସାଗୁରେ ହରଣ କରିବା। ଲସାଗୁ ହେଲା 30 ହରଣ 5 ସମାନ 6। 6 ସଂଖ୍ୟାଟି ହେଲା, ୟାକୁ ଆମେ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। ହେଲା, ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ ରୂପେ ଏଇ 6କୁ ପ୍ରକାଶ କରିବା। କେମିତି ନା 6 ସମାନ 1 ଗୁଣନ 6, ନା ନାଇଁ, 2କୁ 3ରେ ଗୁଣିଲେ 6, ତେଣୁ 2 ଗୁଣନ 3। ଏଠି ଆମେ ପାଇଲେ 1 ଗୁଣନ 6। ଆମେ ଗସାଗୁକୁ 1ରେ ଆଉ 6ରେ ଗୁଣିଲେ ଦୁଇଟି ସଂଖ୍ୟା ପାଇବା। ଗସାଗୁକୁ 2 ଆଉ 3ରେ ଗୁଣିଲେ ମଧ୍ୟ ଆଉ ଦୁଇଟି ସଂଖ୍ୟା ପାଇବା, ଦୁଇ ଯୋଡ଼ା। ଦେଖ, 1 ଗୁଣନ 6ରେ 1କୁ ଗସାଗୁ 5ରେ ଗୁଣିବା ଗୋଟିଏ ସଂଖ୍ୟା, 1 ପଞ୍ଚା 5, ଆଉ 6କୁ ଗୁଣିବା ଗସାଗୁ 5ରେ, 6 ପଞ୍ଚା 30 ହେଲା। ତାହେଲେ ସଂଖ୍ୟା ଦୁଇଟି 5 ଆଉ 30 ହେଇପାରେ। ଆଉ 2 ଆଉ ଯୋଉ 3 ଅଛି, ତାକୁ ଆମେ ସେମିତି 2କୁ 5ରେ ଗୁଣ 10, କିମ୍ବା 3 ଗୁଣନ 5 15। ଅତଏବ ସଂଖ୍ୟା ଦୁଇଟି 5 ଓ 30 କିମ୍ବା 10 ଓ 15। ଠିକ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରିବ। ମୋର ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବ। ଅବଶିଷ୍ଟ ପ୍ରଶ୍ନର ସମାଧାନ ଆଗାମୀ ଭିଡ଼ିଓରେ କରାଯିବ। ବିଦାୟ, ଧନ୍ୟବାଦ।